ଏବେ ଦେଖିବା ଗାଁର ଆଉ କିଛି ଖବର। ଡାକ୍ତରଙ୍କ ଅବହେଳାରୁ ପ୍ରସୂତିଙ୍କ ମୃତ୍ୟୁ ଅଭିଯୋଗ। ଡାକ୍ତରଙ୍କ ଚିକିତ୍ସା ଅବହେଳାରୁ ମୃତ୍ୟୁ ହୋଇଥିବା ଅଭିଯୋଗ ଆଣିଛନ୍ତି ପ୍ରସୂତିଙ୍କର ସ୍ୱାମୀ। ମାତ୍ର ଚିକିତ୍ସା ଅବହେଳାରୁ ପ୍ରସୂତିଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗକୁ ଖଣ୍ଡନ କରିଛନ୍ତି ଡାକ୍ତର। ନୟାଗଡ଼ ଏସିଏସ୍ଓ ପ୍ରଭଞ୍ଚନ ମହାନ୍ତିଙ୍କର ପତ୍ନୀ କାନନ ମଣ୍ଡଳ ଗର୍ଭ ଯନ୍ତ୍ରଣା ଅନୁଭବ କରିବାରୁ ତାଙ୍କୁ ରାୟଗଡ଼ାର ଏକ ଘରୋଇ କ୍ଲିନିକ୍ରେ ଭର୍ତ୍ତି କରାଯାଇଥିଲା। ପ୍ରସୂତି ଏକ କନ୍ୟା ସନ୍ତାନ ଜନ୍ମ ଦେଇଥିଲେ। ପରେ ପରେ ତାଙ୍କର ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ଅନ୍ୟ ଏକ ହସ୍ପିଟାଲକୁ ନିଆଯାଇଥିବା ବେଳେ ତାଙ୍କର ମୃତ୍ୟୁ ହୋଇଥିଲା। ଲୁଟ୍ ଉଦ୍ୟମ ବେଳେ ଧରାପଡ଼ିଲା ଯୁବକ। ବାଲେଶ୍ୱର ଜିଲ୍ଲା ଶିମୁଳିଆ ଥାନା ଅଡ଼ା ବଜାରରେ ଥିବା ବାସନ୍ତୀ ଜୁଏଲାରୀରୁ ଜଣେ ଯୁବକ ଗହଣା କିଣିବାକୁ ଆସିଥିଲେ। ତେବେ ଦୋକାନୀ ତାଙ୍କୁ ଏକ ହାର ଦେଖାଇଥିଲେ। ଏହି ସମୟରେ ଯୁବକ ଜଣକ ହାରଟିକୁ ବାହାରକୁ ଫିଙ୍ଗି ଦେଇଥିଲେ। ଫଳରେ ଦୋକାନୀଙ୍କୁ ନକଲି ହାର ଫେରାଉଥିବା ବେଳେ ଦୋକାନୀ ନକଲି ସୁନାହାର ଜାଣିପାରି ଯୁବକକୁ କାବୁ କରିଥିଲେ। ପୋଲିସ ପହଞ୍ଚି ଯୁବକକୁ ଅଟକ ରଖି ତଦନ୍ତ କରୁଛି। ବାଘୁଆ ମହୁମାଛି ଆତଙ୍କ, 3 ଛାତ୍ରୀଙ୍କ ସହିତ 4 ଆହତ। ମହୁମାଛି ଆକ୍ରମଣ ବେଳେ ଘର ଭିତରେ ପଶିଯିବାରୁ ଅଳ୍ପକେ ବର୍ତ୍ତିଗଲେ ଛାତ୍ରୀ। ଭଦ୍ରକ ଭଣ୍ଡାରୀପୋଖରୀ ବ୍ଲକ ହାଟଡିହି ଠାକୁରାଣୀ କେନାଲ ରାସ୍ତାରେ ମହୁମାଛି ଛାତ୍ରୀଙ୍କୁ ଆକ୍ରମଣ କରିଥିଲେ। ସ୍ଥାନୀୟ ଲୋକେ ଆହତ ଛାତ୍ରଙ୍କୁ ଉଦ୍ଧାର କରି ଭଣ୍ଡାରୀପୋଖରୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଛନ୍ତି। ତିଗିରିଆ ପୋଲିସକୁ ଆକ୍ରମଣ ଘଟଣାରେ ଅଷ୍ଟମ ଅଭିଯୁକ୍ତ ଗିରଫ କରିଛନ୍ତି ତିଗିରିଆ ପୋଲିସ। ଗିରଫ ଅଭିଯୁକ୍ତ କରଡ଼ାପଲ୍ଲୀ ଗାଁର ସହଦ ଅହମ୍ମଦ। ଯାହା ସୂଚନା ମିଳିଛି, 2023 ଫେବୃଆରୀ 24 ତାରିଖରେ ତିଗିରିଆ ଥାନା ଅନ୍ତର୍ଗତ ଗୋପୀନାଥପୁର ଶାସନ ଛକରେ ତିଗିରିଆ ପୋଲିସ ପାଟ୍ରୋଲିଂ କରୁଥିବା ସମୟରେ ଏକ ଗୋରୁ ବୋଝେଇ ଟ୍ରକକୁ ଅଟକାଉଥିବା ବେଳେ ଗୋରୁ ଚୋରା ଚାଲାଣ କରୁଥିବା ମାଫିଆମାନେ ପୋଲିସ ଉପରକୁ ଆକ୍ରମଣ କରିଥିଲେ। ଏହି ଆକ୍ରମଣରେ ପୂର୍ବତନ ତିଗିରିଆ ଥାନା ଅଧିକାରୀ ସୁଚିତ୍ରା ଜେନା, ଏଏସ୍ଆଇ ସନ୍ତୋଷ ପ୍ରଧାନ, ଲକ୍ଷ୍ମୀଧର ବେହେରା ଗୁରୁତର ଭାବରେ ଆହତ ହୋଇଥିଲେ। ଗଞ୍ଜାମ ଜିଲ୍ଲାର ଛତ୍ରପୁର ମ୍ୟୁନିସିପାଲିଟିରେ ଆର୍ଯ୍ୟପଲ୍ଲୀ ପଞ୍ଚାୟତକୁ ମିଶ୍ରଣ ପ୍ରକ୍ରିୟାକୁ ବିରୋଧ କରି ଗଞ୍ଜାମ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟକୁ ଘେରିଛନ୍ତି ଶହ ଶହ ପଞ୍ଚାୟତବାସୀ। ଏହା ସହିତ ଦାବି ପୂରଣ ନହେଲେ ଆଗାମୀ ଦିନରେ ହେବାକୁ ଥିବା ନିର୍ବାଚନରେ ଭୋଟ ବର୍ଜନ କରିବା ସହିତ ପଞ୍ଚାୟତରେ ଥିବା ସମସ୍ତ ସ୍କୁଲ, ସରକାରୀ କାର୍ଯ୍ୟାଳୟ ବନ୍ଦ କରିବାକୁ ଚେତାବନୀ ଦେଇଛନ୍ତି।
ଆର୍ଯ୍ୟପଲ୍ଲୀ ପଞ୍ଚାୟତକୁ ଛତ୍ରପୁର ମ୍ୟୁନିସିପାଲିଟିରେ ମିଶିବାକୁ ଯାଉଛନ୍ତି। ତେଣୁକରି ଆମର ମ୍ୟୁନିସିପାଲିଟିରେ ମିଶାଇଲେ ଆମର ପଞ୍ଚାୟତବାସୀ ସବୁ ବହୁତ ହଇରାଣ ହେବେ। ଯେହେତୁ ଆମର 90 ଭାଗ ଘର ପଟ୍ଟା ନାହିଁ ଲୋକଙ୍କର। ଆମେ ବାରମ୍ବାର ପ୍ରଶାସନ ପାଖରେ ଏଠି ସବୁ ଖବର ପହଞ୍ଚିଛି, ହେଲେ ମଧ୍ୟ କୌଣସି କଥା କରୁନାହାନ୍ତି।
ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷରେ ଜିଲ୍ଲାପାଳଙ୍କର ଯୁଗ୍ମ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ବଲାଙ୍ଗୀର ଜିଲ୍ଲାପାଳ ଗୌରବ ଶିବାଜୀ ଇସଲୱାର ଯୋଗଦେଇ ଜନସାଧାରଣଙ୍କ ଅଭିଯୋଗ ଶୁଣିଥିଲେ। ଜନଶୁଣାଣି ଶିବିରରେ ଉପଜିଲ୍ଲାପାଳ ସୁନୀଲ କୁମାର ମେହେର ଏବଂ ପାଟଣାଗଡ଼ ଏସ୍ଡିପିଓ ସଦାନନ୍ଦ ପୂଜାରୀ ଯୋଗ ଦେଇଥିଲେ।
ଆଜି ଆମର ଖାପରାଖୋଲରେ ଜଏଣ୍ଟ ଗ୍ରିଭାନ୍ସରେ ପାଖାପାଖି 50ଟା ଗ୍ରିଭାନ୍ସ ଆମେ ରିସିଭ୍ କରିଥିଲୁ। ବହୁତ ଗ୍ରିଭାନ୍ସେସ୍ ଆମର ଓଲ୍ଡ ଏଜ୍ ପେନସନ୍ ରିଲେଟେଡ୍ ଥିଲା, କିଛି କିଛି ଆମର ଯେଉଁ ଦିବ୍ୟାଙ୍ଗଜନମାନଙ୍କର ପେନସନ୍ ରହୁଛି ତା ବାବଦରେ ଥିଲା, ବହୁତ ଜାଗାରେ ଇଲେକ୍ଟ୍ରିସିଟି ରିଲେଟେଡ୍ ଇସ୍ୟୁ ଥିଲା, ଇରିଗେସନ୍ ରିଲେଟେଡ୍ ଇସ୍ୟୁ ଥିଲା, ଦୁଇ ତିନିଟା ଆମର PMAY ଘର ପାଇଁ ବି ଆସୁଥିଲା। ଆମର ଲାଇନ୍ ଡିପାର୍ଟମେଣ୍ଟ ଡିଷ୍ଟ୍ରିକ୍ଟ ଲେଭେଲରେ ସବୁ ଅଫିସର ମାନେ ଥିଲେ, ତ ତାଙ୍କୁ ଷ୍ଟ୍ରିକ୍ଟ ନିର୍ଦ୍ଦେଶ ଦିଆହେଇଛି କି ସପ୍ତାହ ଭିତରେ ସେ ଗ୍ରିଭାନ୍ସକୁ କେମିତି ଡିସ୍ପୋଜ।
ଆସନ୍ତା ମାର୍ଚ୍ଚ 6ରୁ ସର୍ବଭାରତୀୟ ଟିଲୋ କପ୍ ଖେଳାଯିବ। ଭଦ୍ରକ ଜିଲ୍ଲା ଟିଲୋସ୍ଥିତ ହନୁମାନଜୀଙ୍କ ଷ୍ଟାଡିୟମଠାରେ ଓଡ଼ିଶା କ୍ରିକେଟ ଆସୋସିଏସନ ସହଯୋଗରେ ମାର୍ଚ୍ଚ 6ରୁ ସର୍ବଭାରତୀୟ ଟିଲୋ କପ୍ର 30ତମ ସଂସ୍କରଣ ଆରମ୍ଭ ହୋଇ ମାର୍ଚ୍ଚ 15ରେ ଶେଷ ହେବ।
30ତମ ଟିଲୋ କପ୍ 2026 ମାର୍ଚ୍ଚ 6 ଆରମ୍ଭ ହେବ, ମାର୍ଚ୍ଚ 15 ପର୍ଯ୍ୟନ୍ତ ଚାଲିବ। 10 ଦିନ ଧରି ଏ ଟିଲୋ କପ୍ ଲିଗ୍ ଟିଲୋ ହନୁମାନଜୀ ଷ୍ଟାଡିୟମଠାରେ ଆୟୋଜିତ ହେବ। 8 ଗୋଟି ଦଳ ଏଠି ଅଂଶଗ୍ରହଣ କରିବେ ଟି-20 ଫର୍ମାଟ୍ରେ।